ହ୍ୟାଲୋ ଭାଇ, ନମସ୍କାର। Welcome to my new vlog. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂତନ ଏକ ଭିଡ଼ିଓରେ। ଆମେ ଆସିଛୁ ଟୁସୁ ମେଳା ବୁଲିବା ପାଇଁ ରାଇରଙ୍ଗପୁର। ଦୀର୍ଘ 3 ବର୍ଷ କରୋନା ପରେ ପ୍ରଥମ ଥର ପାଇଁ ଏଥର ଟୁସୁ ମେଳା ବସିଛି। ଆମର କଚେରୀ ପଡ଼ିଆରେ ନ ହୋଇକି ବର୍ତ୍ତମାନ ହେଉଛି ବ୍ଲକ ପଡ଼ିଆରେ। ତ ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼, କେଉଁ କେଉଁ ଟାଇପ୍ର ଟୁସୁ ଆଣିଛନ୍ତି, କେତେ ବଡ଼ ବଡ଼। ତ ଆପଣମାନେ ମୋ ସାଥିରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ରାଇରଙ୍ଗପୁର ଟୁସୁ ମେଳା। ଏଇ ଦେଖନ୍ତୁ, ବେଲୁନ ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ବେଲୁନ ଗୁଡ଼ା। ବାଉ, ବଢ଼ିଆ। ସେପଟେ ଟୁସୁ ଗୁଡ଼ା ରଖିଛନ୍ତି। ଏଇଟା ମୋର ପ୍ରଥମ ଟୁସୁ ମେଳା ରାଇରଙ୍ଗପୁରରେ। ଜଣେ ମୋତେ ଇନଭାଇଟ୍ କରିଥିଲେ, କିନ୍ତୁ ଯାଇ ପାରିନଥିଲି, ସେଥିପାଇଁ ଦୁଃଖିତ। ତ ପ୍ରଥମ ଥର ପାଇଁ ମୁଁ ଆସିଛି ଏଇ ବର୍ଷ ରାଇରଙ୍ଗପୁର ଟୁସୁ ମେଳା, ଟୁସୁ ଦେଖିବା ପାଇଁ। ତ ଦେଖନ୍ତୁ କେଉଁ ଟାଇପ୍ର ହୁଏ ରାଇରଙ୍ଗପୁର ଟୁସୁ। ଟୁସୁ ମେଳାକୁ ଆମ ଏପଟେ ମକର ମେଳା ବି କୁହାଯାଏ। ଗୋଟେ ସେଲ୍ଫି ହେଇଯାଉ। ତ ସେଲ୍ଫି ଗୋଟେ ନେଇନେବା ଏବଂ ଦେଖିବା। ଲାଇଟ୍ ସବୁ ସଜା ଚାଲିଛି ବର୍ତ୍ତମାନ। ସନ୍ଧ୍ୟା ହେଇନି, ଆଉ ଟିକେ ସନ୍ଧ୍ୟା ହେଲେ ବୋଧେ ଲାଗୁଛି ଭିଡ଼ ଟିକେ ବଢ଼ିପାରେ। ବର୍ତ୍ତମାନ ଟିକେ କମ୍ ଅଛି ଭିଡ଼। ତ ଚାଲନ୍ତୁ ଚାଲନ୍ତୁ, ଟିକେ ରଖି ଦେଖିବା କେଉଁ ଟାଇପ୍ର ସାଜସଜ୍ଜା ଚାଲିଛି। ତ ଚାଲନ୍ତୁ। ତ ଏଇ ଆମେ ବର୍ତ୍ତମାନ ଟିକେ ପାଖକୁ ଆସିଗଲୁ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଟାଇପ୍ର ଲାଇଟ୍ ଫାଇଟ୍ ଲାଗିଗଲାଣି। ତ ସନ୍ଧ୍ୟା ହେଇନି, ସେଥିପାଇଁ କ୍ଲିଅରଲି ଦିଶୁନି ଲାଇଟ୍ ଗୁଡ଼ା। ଆପଣମାନଙ୍କୁ କ୍ଲିଅରଲି ଦିଶୁଛି କି ନାହିଁ କହିପାରିବିନି, କିନ୍ତୁ ସାମ୍ନାରେ ଥିଲେ ବହୁତ ହିଁ ଭଲ ଲାଗୁଛି। ସାମ୍ନାରେ ନାଚୁଛନ୍ତି ବି। ଏଇ ଦେଖନ୍ତୁ, ସାମ୍ନାରେ ନାଚ ଗୀତ ଚାଲିଛି, ଗୀତର ତାଳେ ତାଳେ ନାଚ ମଧ୍ୟ ଚାଲିଛି। ଯେତେ ସନ୍ଧ୍ୟା ହେବ ବୋଧେ ଭିଡ଼ ସେତେ ହେବ। ତ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବା, ଦେଖିବା କେତେ ଭିଡ଼ ହେଉଛି। ମୋ ପଛପଟେ ଦେଖନ୍ତୁ, ଅଲରେଡ଼ି ଭିଡ଼ ହେଇ ଆସିଲାଣି। ତ ଚାଲନ୍ତୁ ଟିକେ ୱେଟ୍ କରିବା, ୱେଟ୍ କରିକି ଦେଖିବା କେତେ ଭିଡ଼ କ'ଣ ହେଉଛି ଆଜି। ଏଇ ଦେଖନ୍ତୁ ଆଉ ଗୋଟେ ଟୁସୁ, ଏଇଟା ବଡ଼ ଟୁସୁ। ବହୁତ ଭଲ ଭାବରେ ଲାଇଟ୍ ସଜ୍ଜା ଚାଲିଛି, ଲାଇଟ୍ ମଧ୍ୟ ଜଳୁଛି। ମୁଁ ଦେଖିବା ଅନୁସାରେ ଏଇଟା ମୋତେ ବଡ଼ ଟୁସୁ ଲାଗୁଛି। ଦେଖାଯାଉ ଫାଷ୍ଟ ପ୍ରାଇଜ୍ କିଏ ନେଉଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ୍ ଭ୍ୟୁ କେଉଁ ଟାଇପ୍ର ଆସୁଛି ଦୂରରୁ। ତ ଦେଖନ୍ତୁ, ଏଗୁଡ଼ା ସବୁ ଚାରିଟା ବଡ଼ ଟୁସୁ ଆସିଛି ଏବଂ ଛୋଟ ଟୁସୁ ମଧ୍ୟ ଅଛି। ସେଗୁଡ଼ାକ ଦିଶୁନି, ପାଖକୁ ଗଲେ ଯାଇ ଦିଶିବ। ଦୂରରୁ କେବଳ ବଡ଼ ଯେଉଁଗୁଡ଼ାକ ଲାଇଟ୍ରେ ଲାଇଟ୍ ଲଗା ହେଇଛି, ସେଇଗୁଡ଼ାକ ହିଁ ବର୍ତ୍ତମାନ ଦୂରରୁ ଦିଶୁଛି ଏଇ ଟାଇପ୍ର। ତ ଚାଲନ୍ତୁ। ଏଇ ଦେଖନ୍ତୁ, ଟୁସୁ ମେଳାରେ ମା ମାଉସୀ ମାନେ, ଝିଅମାନେ କିଭଳି ଭାବରେ ଗୀତର ତାଳେ ତାଳେ ନାଚୁଛନ୍ତି ଦେଖନ୍ତୁ। ସମସ୍ତେ ନିଜ ନିଜ ଟୁସୁ ସାମ୍ନାରେ ହାତକୁ ଧରାଧରି ହେଇକି ଖୁସିରେ ଉଲ୍ଲାସରେ ନାଚୁଛନ୍ତି। ଏଇ ଟୁସୁ ମେଳାର ଗୋଟେ ବଡ଼ ବଡ଼ ଇତିହାସ ମଧ୍ୟ ଅଛି, ଯେଉଁଟାକି ମୁଁ ସଠିକ୍ ଭାବରେ ଜାଣିନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁନାହିଁ। ମୁଁ ଜାଣିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଚାଲନ୍ତୁ ଏନ୍ଜୟ କରିବା ଟୁସୁ ମେଳା। ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ଦେଖନ୍ତୁ କେଉଁ ଟାଇପ୍ର ନାଚ ଗୀତ ଚାଲିଛି। ଦେଖନ୍ତୁ ଗୀତର ତାଳେ ତାଳେ। ଏହା ଟୁସୁ ମେଳା ଆମ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଗୋଟେ ଫିଲ୍ଡ ମଧ୍ୟରେ ଆୟୋଜିତ ହୋଇଥାଏ ଏବଂ ବିଭିନ୍ନ ଗାଁ ପ୍ରାନ୍ତରୁ ଆଣିକି ଟୁସୁକୁ ଗୋଟିଏ ଜାଗାରେ ରୁଣ୍ଡ କରି ନିଜ ନିଜ ବାଦ୍ୟଯନ୍ତ୍ର, ଲାଇଟ୍, ସାଉଣ୍ଡ ଅନୁସାରେ ସଜ୍ଜିତ କରି ଏଇଭଳିଆ ନାଚ ଗୀତରେ ନାଚନ୍ତି ଏବଂ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ମଧ୍ୟ ନେଇଥାନ୍ତି। ଯାହାର ଟୁସୁ ଦେଖିବାକୁ ସୁନ୍ଦର, ଆକର୍ଷଣୀୟ, ତାଙ୍କୁ ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାଇଜ୍ ମିଳିଥାଏ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଏଇ ଚିକମିକିଆ ଲାଇଟ୍ ଗୁଡ଼ାକ ବହୁତ ହିଁ ଆକର୍ଷଣୀୟ ଲାଗୁଛି ଏବଂ ବହୁତ ହିଁ ସୁନ୍ଦର ଲାଗୁଛି। ମୋତେ ତ ଏଇ ପଡ଼ିଆରୁ ଘରକୁ ଯିବା ପାଇଁ ଆଦୌ ଇଚ୍ଛା ହେଉନି। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର କ୍ୟାମେରାରେ। ତ ସାଙ୍ଗମାନେ, ମୋ ଫୋନ୍ କ୍ୟାମେରାରେ ଆପଣମାନଙ୍କୁ କ୍ଲିଅର୍ ଦିଶୁଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ଖାଲି ଆଖିରେ ଦେଖିଲା ବେଳକୁ ବହୁତ ହିଁ ଆକର୍ଷଣୀୟ, ବହୁତ ହିଁ ସୁନ୍ଦର ଲାଗୁଛି। ମୋ ଫୋନ୍ କ୍ୟାମେରା କ୍ୱାଲିଟି ଟିକେ ଭଲ ନଥିବାରୁ ହୁଏତ ଟିକେ କ୍ୟାମେରାରେ ଭଲ ଆସୁନଥିବ। ତ ଚାଲନ୍ତୁ, ବର୍ତ୍ତମାନ କେତେ ଭିଡ଼ ହେଉଛି ଟିକେ ଦେଖିଦେବା। ତ ବର୍ତ୍ତମାନ ମୋ ଫୋନ୍ କ୍ୟାମେରାକୁ ଚାରିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ହେଇଛି। ଖାଲି ମୁଣ୍ଡ ଗୁଡ଼ା ହିଁ ଦିଶୁଛି ଲୋକମାନଙ୍କର, ଆଉ କିଛି ଦିଶୁନି ଅନ୍ଧାରରେ। ତ ଦେଖନ୍ତୁ, ଦୂର ଦୂରରୁ ଲାଇଟ୍ ଏବଂ ଖାଲି ଲୋକମାନେ ହିଁ ଦିଶୁଛନ୍ତି। ଯେଉଁ ପଟେ ଦେଖିଲେ ଖାଲି ଲୋକ। ଆମେ ମଝିରେ ଫସି ଯାଇଛୁ ଭଳିଆ ଛିଡ଼ା ହେଇଛୁ, କୁଆଡ଼େ ଯାଇ ହେଉନି। ତ ଏଇ ଭିତରେ ହିଁ ମଝିରେ ଛିଡ଼ା ହେଇକି ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ବର୍ତ୍ତମାନ କିଛି ସମୟ ପରେ ଟିକେ ଭିଡ଼ କମିବା ପରେ ସେ ଗହଳିରୁ ବାହାରିକି ଆଉ ଗୋଟେ ଟୁସୁ ପାଖକୁ ଆସିଛୁ। ବର୍ତ୍ତମାନ ଆମେ ଏଠିକାର ଲାଇଟ୍ ମଧ୍ୟ ଦେଖନ୍ତୁ, ବହୁତ ହି ଆକର୍ଷଣୀୟ ଲାଗୁଛି। ଏ ଯେଉଁ ଛୋଟିଆ ଛୋଟିଆ ପିଲାମାନେ ଯେଉଁ ଅଛନ୍ତି, ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ଦେଖନ୍ତୁ, ହାତକୁ ହାତ ଛନ୍ଦିକି ତାଙ୍କ ମା ମାଉସୀମାନଙ୍କ ସହିତ ହାତ ଧରିକି ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ନାଚି ଚାଲିଛନ୍ତି ସମସ୍ତେ। ବଡ଼ରୁ ସାନ ସମସ୍ତେ ପୁରା ନାଚରେ ମସଗୁଲ। ତ ଦେଖନ୍ତୁ, କେଉଁ ଟାଇପ୍ର ଲୋକମାନେ ମଧ୍ୟ ଭିଡ଼ ଅଛି। ଏଇଟା ଗୋଟେ ଛୋଟିଆ ଟୁସୁର ସାମ୍ନାରେ ନାଚୁଛନ୍ତି। ଛୋଟିଆ ଟୁସୁର ବି ମଧ୍ୟ ଅଲଗା ଅଲଗା ପ୍ରାଇଜ୍ ମଧ୍ୟ ରଖାଯାଇଛି ଏବଂ ବଡ଼ ଟୁସୁର ଅଲଗା ପ୍ରାଇଜ୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଲଗା ଅଲଗା ଥାଏ। ତ ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଏନ୍ଜୟ କରିବା। ଆରେ ଆରେ, ମୋ ଫୋନ୍ ବ୍ୟାଟେରୀ ଲୋ ହେଇଗଲା ନା କ'ଣ? ମୁଁ ତ ପାୱାର ବ୍ୟାଙ୍କ ବି ଆଣିନି। ଆଉ କିଛି ସମୟ ମଧ୍ୟରେ ମୋର ଫୋନ୍ ସୁଇଚ୍ ଅଫ୍ ହେଇଯିବ ବୋଧେ। ତ ଦୁଃଖିତ ବନ୍ଧୁମାନେ, ମୁଁ ସଠିକ୍ ଭାବରେ ଆପଣମାନଙ୍କୁ ଦେଖେଇ ପାରିଲିନି ବୋଧେ। ତ ଯେତିକି ହେଲା ମୁଁ ଆପଣମାନଙ୍କୁ ଦେଖେଇଲି, ଯେତିକି ମୋ ଫୋନ୍ ବ୍ୟାଟେରୀ ମଧ୍ୟ ସରିଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ମୁଁ ପାୱାର ବ୍ୟାଙ୍କ ଆଣିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ବେଶୀ କ୍ୟାପଚର୍ କରିପାରୁନି। ତ ରହୁଛି, ଯେତିକି ସକ୍ଷମ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ। ରହୁଛି, ଜୟ ଜଗନ୍ନାଥ।
ମନାର ମତନ ଜିନିଷ ଦେଖାଲି, କଦଲ ପାକାଇ ମନ୍ଦିଲି, କଦଲ ପାକାଇ ମନ୍ଦିଲି, ମନାର ମତନ ଜିନିଷ ଦେଖାଲି।